ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ନିକଟସ୍ଥ ଆମ୍ବପୁଆ ଗାଁରେ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। ପ୍ରଥମ ଦିନରେ ଦୀକ୍ଷା ଗ୍ରହଣ, ମଣ୍ଡଳକରଣ, ଜଳଯାତ୍ରା ଓ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଦିନ ଶାଳ ସଂସ୍କାର, ଅଗ୍ନି ସଂସ୍କାର ଓ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ତୃତୀୟ ଦିନ ସୂର୍ଯ୍ୟ ପୂଜା, ଶାଳ ପୂଜା, ଗୀତା ଯଜ୍ଞ ଓ ରାତ୍ର ସମୟରେ ଚଣ୍ଡୀ ପୂଜା ଓ ମହାବୀରଙ୍କ ପ୍ରାଣ ପ୍ରତିଷ୍ଠା ହୋଇଥିଲା। 24 ପ୍ରହରୀ ଅଖଣ୍ଡ ନାମ ସଂକୀର୍ତ୍ତନ ମଧ୍ୟ ଅନୁଷ୍ଠିତ ହୋଇଥିଲା। କୋଣ ଅନୁକୋଣରୁ ମୁଖ୍ୟ ଆଚାର୍ଯ୍ୟ ଓ ପଣ୍ଡିତ ଦୁର୍ଗା ପ୍ରସାଦ ପତି, ରାଜେନ୍ଦ୍ର ପତି, ଆଦିତ୍ୟ ପୁରୋହିତ, ସନ୍ତୋଷ କର ଓ ପ୍ରିୟବ୍ରତ ଦାସ ଉପସ୍ଥିତ ଥିଲେ। ପ୍ରଭୁ ହନୁମାନଙ୍କ ଦର୍ଶନ ଲାଭ କରିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ରାମ ଦୋଳି, ଡ୍ରାଗନ ଦୋଳି ସହିତ ଅନେକ ପ୍ରକାର ଦୋଳି ଓ ଷ୍ଟଲ୍ ପଡ଼ିଥିଲା। ଗାଁର ସଭାପତି ରବିନାରାୟଣ ପତି, ମ୍ୟାନେଜର ପ୍ରଫୁଲ୍ଲ ଦଳେଇ ଓ ଆମ୍ବପୁଆ ଗ୍ରାମବାସୀଙ୍କ ନେତୃତ୍ୱରେ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ମୁତୟନ ହୋଇଥିଲେ।
ଆମର ମନ୍ଦିରଟା ବହୁତ ଦିନ ହେଲା ତିଆରି ହେଇଥିଲା, ତିଆରି ହେଇପାରିନଥିଲା। ବର୍ତ୍ତମାନ ସମସ୍ତଙ୍କ ସହଯୋଗରେ ଗାଁ କମିଟି ମନ୍ଦିର ତିଆରି ହେଇକି ହନୁମାନ ମୂର୍ତ୍ତି ସ୍ଥାପନ କାର୍ଯ୍ୟକ୍ରମ ହେଉଛି। ତା ସହିତ ନାମଯଜ୍ଞ, ଅନ୍ନଯଜ୍ଞ ଏସବୁ ଚାଲିଛି। ଯଜ୍ଞ, ନାମଯଜ୍ଞ, ଅନ୍ନଯଜ୍ଞ।
ବେଲଗୁଣ୍ଠାରୁ ସଦାଶିବ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।